ଗଠନ ପାଇଁ ଜଣେ ବ୍ୟକ୍ତି ନିଜର ଉଦ୍ୟମ କ୍ରମେ ଅଞ୍ଚଳର 6ଟି ଜିଲ୍ଲା ବୁଲି ବୁଲି ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ନୈତିକ ଶିକ୍ଷା ପ୍ରଦାନ କରୁଛନ୍ତି। ସେ ହେଲେ ମୁରିବାହାଲ ବ୍ଲକ ସାତିଘାଟ ଅଞ୍ଚଳର ଯୁବକ ଆଲୋକ ମହାନ୍ତି। ସୋମବାର ଦିନ ସ୍ଥାନୀୟ ଶିବପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ନୈତିକ ଶିକ୍ଷା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନଳିନୀ ତରାଇ ଏବଂ ସମ୍ମାନିତ ଅତିଥି ଭାବେ ଯୁବ ସାମ୍ବାଦିକ ସଞ୍ଜୟ କୁମାର ନାୟକ ମଞ୍ଚସ୍ଥିନ ଥିଲେ। ତାଙ୍କର ଶିକ୍ଷା ଦେବାର ପ୍ରଣାଳୀ ଟିକେ ନିଆରା। ଦୈନନ୍ଦିନ ଜୀବନରେ ପିଲା କିପରି ଶୃଙ୍ଖଳିତ ରହିବେ, ଖାଦ୍ୟ ନ ଫିଙ୍ଗିବା, ସମୟର ସଦୁପଯୋଗ କରିବା, ପାଠପଢ଼ାରେ ମନ ଦେବା, ସମୟର ସଦୁପଯୋଗ କିପରି କରିବେ, ଅନ୍ୟମନସ୍କ ନ ହେବା ଭଳି ବିଷୟ ଉପରେ ବିଭିନ୍ନ ଉଦାହରଣ ମାଧ୍ୟମରେ ଗୀତ ଗାଇ ନାଟ୍ୟ ପରିବେଷଣ ସଦୃଶ୍ୟ ଭଙ୍ଗୀରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ।
ଆଦର୍ଶ ମାନବ ସମାଜ ଗଠନ ପାଇଁ ଯେଉଁ ଅଭିଯାନ କରୁଛନ୍ତି ଶ୍ରୀ ଆଲୋକ ମହାନ୍ତି, ସେ ସତୀଘାଟର ଗୋଟେ ଅଖ୍ୟାତ ପଲ୍ଲୀରୁ ଆସିଛନ୍ତି। ଆଜି ଆମ ଶିବପ୍ରସାଦ ଉପ୍ରା ବିଦ୍ୟାଳୟକୁ ଆମ ଛାତ୍ରଛାତ୍ରୀମାନଙ୍କୁ ସେ ନୈତିକତା ଶିକ୍ଷା ଦେଇଥିଲେ। ତାଙ୍କର ନିଆରା ଢଙ୍ଗରେ ସେ ପିଲାମାନଙ୍କର ସକାଳୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ଯେଉଁ ସବୁ ସିଡ୍ୟୁଲ୍ କଥା କହିଥିଲେ, ଆଉ ସେ ମଧ୍ୟରେ ଛୁଆମାନଙ୍କର ଆଦର୍ଶ ଜୀବନ ଗଠନର ପ୍ରଣାଳୀ କହିଥିଲେ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏହା ବ୍ୟତୀତ ସେ ଛୁଆମାନଙ୍କୁ ଗୀତ, ଗପ ଏବଂ ଏକ୍ସନ୍ ମାଧ୍ୟମରେ ବହୁତ ଗୁଡ଼ିଏ କଥା କହିଥିଲେ ଏବଂ ସେ କେତୋଟି ପ୍ରଶ୍ନ ପଚାରି ତାହାର ଉତ୍ତର ମଧ୍ୟ ପିଲାଙ୍କଠୁ ଆଦାୟ କରି ପୁରସ୍କୃତ କରିଥିଲେ ପିଲାମାନଙ୍କୁ। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ସାର୍, ମୁଇଁ ଆଦର୍ଶ ମାନବ ଗଠନ ଅଭିଯାନ 2006 ମସିହାରୁ କରି ଆସୁଛେ। ଗୋଟେ ଛାତ୍ର ଜୀବନ ହେଉଛି ଜୀବନ ଗଠନର ସମୟ। ଛାତ୍ର ନିଜକୁ ଆଦର୍ଶ ଛାତ୍ର ଭାବରେ ଗଠନ କରିବାକୁ ହେଲେ ତ ଏ ସମୟଟା ମୂଲ୍ୟବାନ। ତେଣୁକରି ମୁଇଁ କେନ୍ତାକରି ଭବିଷ୍ୟତ ଜୀବନରେ ଛାତ୍ରଛାତ୍ରୀମାନେ ଗୋଟେ ଆଦର୍ଶ ମାନବ ହୋଇପାରିବେ, ଭବିଷ୍ୟତ ଜୀବନରେ ସେମାନେ ତାଙ୍କର କେନ୍ତାକରି ଉଜ୍ଜଳ ହେବା, ସେଥିଲାଗି ମୁଇଁ ଗପ, ଗୀତ, କବିତା ମାଧ୍ୟମରେ ନିଜସ୍ୱ ରଚନାରୁ ପ୍ରାଥମିକ ସ୍ତରରୁ ଆରମ୍ଭ କରିକିରି ମହାବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ମୁଇଁ ଯାଇକି ନୈତିକ ଶିକ୍ଷା ଦେଉଛି। ମଣିଷକୁ ମଣିଷ କରିବାକୁ ହେଲେ ଖାଲି ଶରୀରକୁ ଚାହିଁଲେ ଚଳିବ ନାହିଁ। ଶରୀରର ସଙ୍ଗେ ସଙ୍ଗେ ମନର ବିକାଶ ବାଞ୍ଛନୀୟ। ଜ୍ଞାନ, ଭାବ ଓ ନୈତିକତା ବିନା ମଣିଷ ଶରୀର ଜନ୍ତୁ ମାତ୍ର। ସେଥିପାଇଁ ମୋର ପ୍ରୟାସ ଜାରି ଅଛି 2006ରୁ, ଆଉ ଜାରି ଥିବ ଆଗକୁ ମଧ୍ୟ।
ଟିଟଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୋହେଲା ଥାନା ଅନ୍ତର୍ଗତ କେଣ୍ଡମୁଣ୍ଡି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। 10 ବର୍ଷୀୟ ବୁଲୁ ବିଶ୍ୱାଳ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ରାଷ୍ଟ୍ର ବାରିକ କଚାଡ଼ି ହତ୍ୟା କରିବା ସଙ୍ଗୀନ ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ଓ ପରିବାର ବର୍ଗରୁ ମିଳିଥିବା ସୂଚନା ଅନୁସାରେ, ଗତକାଲି ବୁଲୁ ଗାଁ ଦାଣ୍ଡରେ ତାର ଛୋଟ ସାଇକେଲରେ ଖେଳୁଥିବା ସମୟରେ ଭୁଲବଶତଃ ରାଷ୍ଟ୍ର ବାରିକୁ ବାଜି ଯାଇଥିଲା। ଏ ସାମାନ୍ୟ କଥାରେ ଉତ୍କ୍ଷିପ୍ତ ହୋଇ ସେ ବୁଲୁକୁ ଦାଣ୍ଡରେ କଚାଡ଼ି ଦେଇଥିଲା। ଗ୍ରାମବାସୀମାନେ ବୁଲୁକୁ ସୋହେଲା ଓ ପରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ଆଜି ଦିନ 1ଟାରେ ବୁଲୁର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଆଜି ସନ୍ଧ୍ୟାରେ ଗାଁକୁ ମୃତଦେହ ଆସିବା ସମୟରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଅଭିଯୁକ୍ତ ରାଷ୍ଟ୍ର ନିଶାସକ୍ତ ରହୁଥିବା ଅଭିଯୋଗ ହୋଇଛି। ଏନେଇ ସୋହେଲା ଥାନାରେ ଏକ ମାମଲା କେସ୍ ନମ୍ବର 127 ବାଇ ଜୁନ୍ 27, 2022 ଅନୁସାରେ ରୁଜୁ ହୋଇ ଆରୋପି ରାଷ୍ଟ୍ର ବାରିକକୁ ଗିରଫ କରିଛି ଓ ଦଫା 341, 307, 302 ଅନୁସାରେ ଅଧିକ ଅନୁସନ୍ଧାନ ଜାରି ରହିଥିବା ସୋହେଲା ଥାନା ଅଧିକାରୀ ହାଡ଼ିବନ୍ଧୁ ଗଡ଼ତିଆ ପ୍ରକାଶ କରିଛନ୍ତି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷଠାରେ ବ୍ରହ୍ମପୁର ଉପଖଣ୍ଡ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ କୁମାର ବିବେଙ୍କ ମିଳିତ ଏହି ଜନ ଅଭିଯୋଗ ଶୁଣାଣିରେ ଯୋଗଦାନ କରି ଉପଖଣ୍ଡ ସ୍ତରୀୟର ସମୁଦାୟ ମୋଟ 41 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 37 ଗୋଟି, ଗ୍ରାମଭିତ୍ତିକ ସମସ୍ୟା 2ଟି, 33 ଗୋଟି ଅଭିଯୋଗକୁ ତୁରନ୍ତ ଫଇସଲା କରାଯାଇ ସମାଧାନ କରାଯାଇଛି ଏବଂ 2 ଜଣଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରାଯାଇଛି। 2 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 3 ଚକିଆ ସାଇକେଲ ପ୍ରଦାନ କରାଯାଇଛି। ଜନ ଅଭିଯୋଗ ଶୁଣାଣିର ଆବେଦନର ତୁରନ୍ତ ଫଇସଲା କରିବା ନିମନ୍ତେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଗତକାଲିର ଜନଶୁଣାଣି ସମୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଭି କୀର୍ତ୍ତି ୱାସନ, ମହାନଗର ନିଗମ କମିଶନର ଜେ ସୋନାଲ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଉମାକାନ୍ତ ମିଶ୍ର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କଲ୍ୟାଣୀ ଦାସ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଡେପୁଟି କଲେକ୍ଟର ଶୁଭଶ୍ରୀ ରଥ, ଉପଖଣ୍ଡ ଅଭିଯୋଗ ଶୁଣାଣି ନୋଡାଲ ଅଧିକାରୀ ବିନୋଦ କୁମାର ବେହେରା ଓ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଗଣ ଉପସ୍ଥିତ ଥିଲେ। Bureau report, Swastik news.